ଗାଁସାଥିଙ୍କ ଅବିନବ ପ୍ରତିବାଦ ସଭା ଓ ଗଣଧାରଣା। ଭଦ୍ରକ ଜିଲ୍ଲାରେ ବ୍ଲକ ଓ ଜିଲ୍ଲା ସଂଗଠନମାନେ ଆଜି କେତେକ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବା ସହିତ ପ୍ରତିବାଦ ସଭା କରିଥିଲେ। 2008 ମସିହାରୁ ଏପର୍ଯ୍ୟନ୍ତ ନିଯୁକ୍ତିର ନ୍ୟାୟ ଆଶାରେ ସଂଘର୍ଷ ଜାରି ରଖିଥିବା ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗାଁ ସାଥୀମାନେ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ଓଡ଼ିଶା ପ୍ରଦେଶର ସଂଯୋଜକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଏହି ପ୍ରତିବାଦ ତତ୍ସହିତ 15 ଦଫା ଦାବି ଉପସ୍ଥାପନା କରାଯିବା ସହିତ ଜିଲ୍ଲାର ପାଞ୍ଚ ଗୋଟି ପ୍ରମୁଖ ସାମାଜିକ ଦାବି ଉପସ୍ଥାପନା କରାଯାଇଥିଲା। ବର୍ଷ ବର୍ଷ ଧରି କାର୍ଯ୍ୟକାରୀ ପ୍ରାପ୍ୟ ପାଇନଥିବା ଗାଁ ସାଥୀଙ୍କୁ ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଥିଲା। ଗ୍ରାମୀଣ ସ୍ତରରେ ପର୍ଯ୍ୟାପ୍ତ ସରକାରୀ କାର୍ଯ୍ୟ ପ୍ରଦାନ ସହିତ ମାସିକ 8000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ ନିମନ୍ତେ ସରକାର ଦେଇଥିବା ତିନିଥର ପ୍ରତିଶ୍ରୁତି ପୂରଣ କରି ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଜିଲ୍ଲାରେ ମନରେଗାରେ ହୋଇଥିବା ବ୍ୟାପକ ଦୁର୍ନୀତିର ସଠିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଭଳି ସଂଘର ଦାବି ସହିତ ସାମାଜିକ ବିକାଶମୂଳକ ଭଦ୍ରକ କଲେଜକୁ ନଭେମ୍ବର 1 ସୁଦ୍ଧା ଏକକ ବିଶ୍ୱବିଦ୍ୟାଳୟ ସ୍ଥାପନ ଭଳି ବହୁ ଦାବି ସହିତ ଧାମରା ବନ୍ଦରଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ର, ଭଦ୍ରକ ବାଇପାସରେ କାନ୍ତ କବିଙ୍କ ପ୍ରତିମୂର୍ତ୍ତି, ଏହିଭଳି ଭଦ୍ରକ ଜିଲ୍ଲାର ଅନେକ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା ଜିଲ୍ଲାପାଳଙ୍କୁ।
ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଗଠନ।
ଆଜି ଜିଲ୍ଲାପାଳ ଅଫିସ କ'ଣ ପାଇଁ ଆସିଥିଲେ? କେଉଁ ମୁଖ୍ୟ କେଉଁ ଦାବିପତ୍ର ନେଇକି ଆସିଥିଲେ?
ଆମେ ତିନୋଟି ପ୍ରସଙ୍ଗ ଉପରେ ବା ତିନୋଟି ଧାରାରେ ଆଜି ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିବା ପାଇଁ ଆସିଥିଲୁ। ପ୍ରଥମ କଥା ହେଲା ଜିଲ୍ଲାର ଇସ୍ୟୁ। ଗାଁ ସାଥୀ ମେଟ୍ ପାଖାପାଖି 2000 ଉପରେ ଥିଲୁ। ଏବେ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଗତ 2 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଆମେ ଲଢ଼ୁଥିଲୁ ବା ସଂଘର୍ଷ କରୁଥିଲୁ। 15 ଦଫା ଦାବି ଥିଲା। ସେଥିରୁ ଗତ 7-8 ଦିନ ଭିତରେ ଦୁଇଟି ଦାବିକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା ହେଲା, କିନ୍ତୁ ବାକି ଆହୁରି 13 ଦଫା ଦାବି ବାକି ରହିଗଲା। ଜିଲ୍ଲାପାଳଙ୍କୁ 16 ତାରିଖ ଦିନ ଅବଗତ କରିଥିଲୁ ଏବଂ PD DRDA ବା CDO କମ୍ ଇଓଙ୍କୁ ଅବଗତ କରିଥିଲୁ। ସେ ଥିଲା ମୁଖ୍ୟ ପ୍ରସଙ୍ଗ। ତାପରେ ଜିଲ୍ଲା ଜରିଆରେ ବା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟକୁ ଆମେ ଆମର ମାସିକ ପ୍ରୋତ୍ସାହନ ଦାବି, ଯେଉଁଟା ଗତ ବର୍ଷ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ IAS, ଦୁଇ ଜଣ IAS ବସିକି ବା ଆମର ପ୍ରତିନିଧି ବସିକି ସ୍ଥିର ହୋଇଥିଲା, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଆଜି ନିବେଦନ କଲୁ, ଫେରାଦ ହେଲୁ ବା ତାଙ୍କ ହସ୍ତକ୍ଷେପ ଲୋଡ଼ିଲୁ। ତା ସହିତ ସମସ୍ତ ବିଧାୟକ ବିଧାୟିକାମାନେ ଏ କଥାକୁ ବିଧାନସଭାରେ ଉଠାନ୍ତୁ ଯେ ଲକ୍ଷରୁ ଯେଉଁ 60,000 ଉର୍ଦ୍ଧ୍ୱ ଗାଁ ସାଥୀ ଓଡ଼ିଶାରେ ଅଛନ୍ତି, ତାଙ୍କ ପାଇଁ କେମିତି 8000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ହେବ, 576 କୋଟିର ହିସାବ ବିଷୟରେ ଥିଲା। ସେଥିପାଇଁ ମଧ୍ୟ ଆମେ ଆଜି ଦାବି ଜଣାଇଲୁ ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଭାରତ ସରକାର, ରାଷ୍ଟ୍ରପତି, ପ୍ରଧାନ ସମସ୍ତଙ୍କୁ। ଠିକ୍ ସେମିତି ଜିଲ୍ଲାର, ଭଦ୍ରକ ଜିଲ୍ଲାର ବାସିନ୍ଦା ହିସାବରେ ପାଞ୍ଚ ଦଫା ବିକାଶମୂଳକ ଦାବି ବା ପ୍ରଗତିମୂଳକ ଦାବି, ଯଥା ଭଦ୍ରକ କଲେଜକୁ ଶୈକ୍ଷିକ ବାତାବରଣକୁ ସଜାଡ଼ିବା, ଅଧ୍ୟାପକ ଏବଂ ଅଧ୍ୟକ୍ଷ ସ୍ଥାୟୀ ଭାବରେ 80 ପଦବୀ ଫାଙ୍କା ପଡ଼ିଛି ପୂରଣ କରିବା, ତା ସହିତ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରିବା, ତ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ CHC PHCକୁ ସଜାଡ଼ିବା, ଯେଉଁ ମେଡ଼ିକାଲ ତିଆରି ହେଇ ତାକୁ ତୁରନ୍ତ କେମିତି ଷ୍ଟାର୍ଟ କରିବା, ତା ସହିତ ଯେଉଁ ଭଦ୍ରକବାସୀ ନିବେଦନ କରୁଛନ୍ତି ମେଡ଼ିକାଲ କଲେଜ ପାଇଁ, ତାକୁ ମଧ୍ୟ ତୁରନ୍ତ ଘୋଷଣା କରିବା, ଏ ପାଇଁ ମଧ୍ୟ ନିବେଦନ କଲୁ। ତା ସହିତ ରାଣୀତାଲରେ କୃଷି ବିଶ୍ୱବିଦ୍ୟାଳୟ, ଏପଟେ ଧାମରାରେ ମତ୍ସ୍ୟ ଗବେଷଣା କେନ୍ଦ୍ର, ଆଉ କାନ୍ତକବି ସ୍ମାରକୀ ଆରମ୍ଭ ହୋଇଛି କୁରକୁରାରେ, ବାଇପାସକୁ କାନ୍ତକବି ଗୁଲେଇ ଛକ ଭାବରେ ଘୋଷଣା କରାଯାଉ, ରୂପାଲି ଛକ ଶୈଳୀରେ 3D ସିଷ୍ଟମରେ ସେଠି ସକାଳୁ ସନ୍ଧ୍ୟାରେ ବନ୍ଦେ ଉତ୍କଳ ବାଜୁ, ସେଟାକୁ କାନ୍ତକବି ଗୁଲେଇ ବୋଲି ଘୋଷଣା କରନ୍ତୁ।
ଧନ୍ୟବାଦ।
ଏ ସମସ୍ତ ବିଷୟକୁ ନେଇକି ଆମେ ଆଜି ଦାବି ଉପସ୍ଥାପନ କଲୁ। ଜିଲ୍ଲାପାଳ ଆଗରୁ ବହୁତ ଥର ଅବଗତ ହେଇଥିଲେ ଏକାଧିକବାର, ଆଜି ସେ ଟୁର୍ରେ ଅଛନ୍ତି। ADM ଆମଠୁ ଦାବିପତ୍ର ନେଲେ, ଉପରଓଳି ଜିଲ୍ଲାପାଳ ଆଲୋଚନା କରିବେ ବୋଲି ଆମେ ଆଶା ରଖିଲୁ। କିନ୍ତୁ ଏଇଠି କହି ରଖୁ ଗଣମାଧ୍ୟମ ଜରିଆରେ ଯେ ଜିଲ୍ଲାରେ ଆମେ ଏ 2 ବର୍ଷ ଭିତରେ ବହୁବାର ଏପରି କଲୁଣି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସେପରି ଫଳ ହେଉନଥିଲା। ଏବେ ଯେଉଁ ପ୍ରକ୍ରିୟା 8 ଦିନ ହେଲା ଆରମ୍ଭ ହୋଇଛି, ଆଗାମୀ ଦିନରେ ଗାଁ ସାଥୀର ଭୂମିକା, ଗାଁ ସାଥୀର ପ୍ରାପ୍ୟ, ଗାଁ ସାଥୀର ଯେଉଁ ଆଭଏଡ଼ ଅଣଦେଖା, ଏସବୁର ସମାଧାନ କରିକି ମନରେଗାରେ ଯେଉଁ ହରିଲୁଟ ହେଉଛି, ବ୍ୟାପକ ଦୁର୍ନୀତି ହେଉଛି, ବ୍ୟାପକ ଅବିଚାର ହେଉଛି, ତାକୁ କେମିତି ରୋକାଯାଇପାରିବ, ଷ୍ଟ୍ରିମ୍ ଲାଇନ୍କୁ ମନରେଗା ଅଣାଯିବ, ଗାଁ ସାଥୀକୁ ତାର ହକ୍ ମିଳିବ, ତା ପ୍ରାପ୍ୟ ମିଳିବ, ତା ନ୍ୟାଯ୍ୟ ମିଳିବ, ଏ ବିଷୟରେ ଜିଲ୍ଲାପାଳ ନିଶ୍ଚିତ ଭାବରେ ସଦୟ ହେବେ ଆଉ ଆକ୍ସନ୍ ନେବେ ବୋଲି ବା ସହାୟ ହେବେ ବୋଲି ଆମେ ଆଶା କରୁଛୁ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।